ବାଘାଯତୀନ ଲୋକନାଟ୍ୟ। ଆସନ୍ତୁ, ଯିଏ ଆମର ଅଛନ୍ତି ରୋମାଣ୍ଟିକ୍ ହିରୋ ବାପି ପଣ୍ଡା, ତାଙ୍କୁ ବାଘାଯତୀନ ଲୋକନାଟ୍ୟରେ ଆମେ ତାଙ୍କୁ ପାଇଛୁ। ଆସନ୍ତୁ, 2017-18 ମସିହା ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି ଆଉ କ'ଣ ଦର୍ଶକମାନଙ୍କୁ ନୂଆ ରୂପ ନୂଆ ରଙ୍ଗରେ ଆସିବେ ନବକଳେବର ନେଇ, ଆସନ୍ତୁ ତାଙ୍କଠୁ ବୁଝିବା। ବାପି ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ବାପି ପଣ୍ଡାର ପ୍ରଣାମ ଏବଂ ମୋ ଆବାଜ ଶୁଣିପାରୁଥିବା ସମସ୍ତ ଦର୍ଶକ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ, ଯାତ୍ରାକୁ ପ୍ରେମ କରୁଥିବା ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2017-18 ମସିହାରେ ବର୍ତ୍ତମାନ ବାଘାଯତୀନ ଲୋକନାଟ୍ୟରେ ମୁଁ ପ୍ରସ୍ତୁତି ପଥେ। ଆଶା କରିବି ଆପଣମାନେ ଆମକୁ ଆଶୀର୍ବାଦ ଦେବେ। 2017-18 ମସିହା ପାଇଁ ଯେତେବେଳେ ମୁଁ ବାଘାଯତୀନରେ ପାଦ ଦେଲି, ସେତେବେଳେ ମୁଁ ଚିନ୍ତାଧାରା ନେଇଥିଲି ଏଥର ନାଟକ ଉପରେ ବେଶୀ ଜୋର ଦେବୁ। ଡେକୋରେସନ୍ ସହିତ ମୋର ପ୍ରଯୋଜକଙ୍କ ସହିତ କୌଣସି ଆଲୋଚନା ନାହିଁ, କେବଳ ମୋର ଦରକାର ସାଉଣ୍ଡ ଆଉ ଲାଇଟ୍। ଦର୍ଶକ ଆମ କଥା ଶୁଣିପାରୁଥିବେ, ଆମକୁ ଦେଖିପାରୁଥିବେ, ଆମ ଅଭିନୟଟି ଦେଖିବା ପାଇଁ ଯେତିକି ଆମକୁ ଆଲୋକର ଆବଶ୍ୟକ ସେତିକି ଆଲୋକ ଆମକୁ ଯୋଗାଇ ଦେବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ସେ ତାଠୁ ଯାହା ମୁଁ ଆବଶ୍ୟକ ମନେ କରିଥିଲି ତାଠୁ ଅଧିକ ମାତ୍ରାରେ ସେ ସରଞ୍ଜାମରେ ଲାଗି ପଡ଼ିଛନ୍ତି ପ୍ରଯୋଜକ ଏବଂ ପରିଚାଳକ ମଧ୍ୟ। ଆଶା କରିବି ଆପଣମାନଙ୍କୁ ଡେକୋରେସନ୍ ସହ ନାଟକ ମଧ୍ୟ ଆମେ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛୁ। ନାଟକ ପ୍ରଥମ ନାଟକ ଥିଲା କଳା ଓଢ଼ଣୀ, କିଶୋର ଖଣ୍ଡୁଆଳଙ୍କର, ଆପଣ ମନକୁ ଛୁଇଁଲା ଭଳିଆ ନାଟକ। ସେକେଣ୍ଡ ନାଟକ ଆମେ କରିଥିଲୁ କାହାଣୀ କାନ୍ଦୁଛି ଆଖି ଲୁଚେଇ, ଡିରେକ୍ସନ୍ ଗୁରୁ ମିଶ୍ର, ଗଣେଶ ରାଉତ। ଗତ ବର୍ଷ ଦେଇଥିଲି ପୁରୀ ଭାଗବତ ପିପିଲି ଗୀତା, ସେଇ ଯୋଡ଼ିକୁ ନେଇ ଆମେ ଏଇଠି ବାଘାଯତୀନ ଲୋକନାଟ୍ୟରେ ମଧ୍ୟ ଦୋଲମାଦୋଲ କରିଛୁ କାହାଣୀ କାନ୍ଦୁଛି ଆଖି ଲୁଚେଇ। ରିଏଲି ଆପଣ ଆଖି ଲୁଚେଇ କ'ଣ କାନ୍ଦିବେ? ଆପଣ ଦର୍ଶକ, ଆପଣଙ୍କ ଆଶୀର୍ବାଦ ଯଦି ମୋ ପାଖରେ ଥିବ, ଆପଣଙ୍କର ଆଖି ଲୁଚେଇ ଆଉ କାନ୍ଦିବାକୁ ପଡ଼ିବନି। ଆପଣ ରୁମାଲଟା ବରଂ ହଜିଯିବ, କିନ୍ତୁ ଆଖିରୁ ଆପଣ ଲୁହ ଝରି ଚାଲିଥିବ। ବହୁତ କରୁଣମୟ ଦୃଶ୍ୟ, ତା ସହିତ ହାସ୍ୟରସ୍ୟ, ତା ସହିତ ଭିଲିଆନୀ। ଏବଂ ତୃତୀୟ ନାଟକ ଆମେ ଆଜି ଯେଉଁଟାକି ମଞ୍ଚସ୍ଥ କରିବା, ଏଇଟା ଗୋଟେ ଭିନ୍ନ ସ୍ୱାଦର ନାଟକ, ନିଆରା ନାଟକ। ଯେଉଁ ରବୀନ୍ଦ୍ରନାଥ ଠାକୁର କହିଥିଲେ ବସୁଧୈବ କୁଟୁମ୍ବକମ୍, ଏ ବିଶ୍ୱରେ ସମସ୍ତେ ଗୋଟିଏ ପରିବାର, ସେ ହିନ୍ଦୁ ହଉ କି ମୁସଲିମ ହଉ କି ଶିଖ ହଉ କି ଇସାଇ ହଉ, ସମସ୍ତେ ଭାଇ ଭାଇ। କିନ୍ତୁ ଆଜି ହିନ୍ଦୁ ମୁସଲିମ ଭିତରେ ଝଗଡ଼ା କାହିଁକି? କାହିଁକି ପାକିସ୍ତାନ ଆମ ସିରି ଦେଖିପାରୁନି? କାହିଁକି ଆଜି ପାକିସ୍ତାନ ଆମ ଉପରେ ଦାଉ ସାଧୁଛି? କାହିଁକି ଆତଙ୍କବାଦୀ ସେ ଖେଳେଇଛି? କାହିଁକି ଇଣ୍ଟରନ୍ୟାସନାଲ ଲେବୁଲ IS agent ମାନେ ତାଙ୍କର ସଂଗଠନ କରି ସବୁଆଡ଼େ କ୍ଷତି ପହଞ୍ଚାଉଛନ୍ତି? ଲେଟେଷ୍ଟ ନ୍ୟୁଜ୍କୁ ନେଇ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ କି। ପାକିସ୍ତାନ ତାର ଜନ୍ମ ସତ, ସିଏ ପ୍ରେମ କରିଛି କିନ୍ତୁ ଜଗନ୍ନାଥଙ୍କୁ ପ୍ରେମ କରିଛି, ଆମ ସଂସ୍କୃତିକୁ ପ୍ରେମ କରିଛି, ସେ ଓଡ଼ିଆ ଘରର ବୋହୂ ହେବା ପାଇଁ। ଅଭିନୟ ଭିତରେ ସେ ଏମିତି ଭଲ ପାଇ ବସିଛି ଜଗନ୍ନାଥଙ୍କୁ, ସେ କୋରାନ କଥା ଭୁଲି ଯାଇଛି। ଆମେ ଏମିତି ଗୋଟେ ନାଟକ ମଞ୍ଚସ୍ଥ କରୁଛୁ। ତା ସହିତ ମୋର ଚରିତ୍ର କ'ଣ ଆପଣମାନେ ଦେଖିଲେ ଜାଣିବେ। ମୁଁ ଆଶା ରଖିବି ଏବଂ ବିଶ୍ୱାସ ମଧ୍ୟ ରଖିବି, ଏ ତିନି ଖଣ୍ଡ ନାଟକ ଯେଉଁ ଆମେ ପ୍ରସ୍ତୁତ କରିଛୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ, କିନ୍ତୁ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ।
ବାଘାଯତୀନ ଲୋକନାଟ୍ୟରେ ଆପଣ କାଲିର ବନ୍ଧନ କାଳାଚନ୍ଦନ ଯେଉଁ ନାଟକ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ପରିବେଷଣ କରିଥିଲେ, ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି ପାରିନାହାନ୍ତି। ଏ ବର୍ଷ ସେମିତି କ'ଣ ଦର୍ଶକ ଆଶା କରିବେ ଆପଣଙ୍କଠୁ?
ନିଶ୍ଚୟ, ସବୁବେଳେ ମନ ଉଚ୍ଚାଭିଳାଷୀ ହେବା ଦରକାର। ମୁଁ ଯେଉଁଟା କହିଲି କାହାଣୀ କାନ୍ଦୁଛି ଆଖି ଲୁଚେଇ, କାଲିର ବନ୍ଧନ କଳାଚନ୍ଦନ, କାଲିର ବନ୍ଧନ କଳାଚନ୍ଦନରେ ଈଶ୍ୱର କ'ଣ କରିଥିଲା ସେ ପରିବାର ପାଇଁ, ସେଇଟା ଦର୍ଶକଙ୍କ ମନରୁ ଭୁଲି ନାହିଁ। ସେମିତି କାହାଣୀ କାନ୍ଦୁଛି ଆଖି ଲୁଚେଇରେ କ'ଣ କରୁଛି ସେଇ କାଲିର ବନ୍ଧନ କଳାଚନ୍ଦନର ଈଶ୍ୱର ଏଇ କାହାଣୀ କାନ୍ଦୁଛି ଆଖି ଲୁଚେଇରେ, ସେଟା ନିଶ୍ଚୟ ମୋର ଦୃଢ଼ ବିଶ୍ୱାସ ସମସ୍ତଙ୍କ ମନକୁ ଛୁଇଁବ ଆଉ ଅଧିକରୁ ଅଧିକ ଛୁଇଁବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ଆପଣ ପୁଣି ଗୋଟେ ବର୍ଷ ବ୍ୟବଧାନରେ ବାଘାଯତୀନ ଲୋକନାଟ୍ୟରେ ଆସିକି ପହଞ୍ଚିଛନ୍ତି, କେମିତି ଆପଣଙ୍କୁ ଫିଲ୍ କରୁଛନ୍ତି? କ'ଣ ପୁରୁଣା ଅନୁଷ୍ଠାନକୁ ଆସିଲା ପରେ କ'ଣ ଫିଲ୍ କରୁଛନ୍ତି?
ଆକ୍ଚୁଆଲି ମୁଁ ବରଂ ମୋ ଗୁହାଳ ଖାଲି ପଡ଼ୁ, କିନ୍ତୁ ଉଲିଆ ଗାଈ ଉଲେଇ ଗାଈ ନ ରୁହନ୍ତୁ, ମୁଁ ସେଇଭଳି ଗୁହାଳଟେ ଚାହେଁ। ଆକ୍ଚୁଆଲି ଆପଣ ଭୁଲ କହିଲେ, ମୁଁ ବର୍ଷ ନୁହେଁ 2 ବର୍ଷ ପରେ ବ୍ୟାକ୍ କଲି। ପ୍ରଥମ ବର୍ଷ ମୁଁ ଯାଇଥିଲି କଳିଙ୍ଗ, ସେକେଣ୍ଡ ବର୍ଷ ଇଷ୍ଟର୍ଣ୍ଣ ମିଡ଼ିଆ। ଏ ବର୍ଷ ପ୍ରଯୋଜକ ଆଉ ପରିଚାଳକ ସେ ନିଷ୍ପତ୍ତି ନେଲେ।
ଯେ କି ଆମ ଉଲିଆ ଗାଈ ଓହ୍ଲେଇ ଗାଈ ରଖିବାନି। ତେଣୁ ଆପଣମାନେ ଜାଣିପାରୁଥିବେ, ଖାସ କରି ସେ ଦର୍ଶକମାନଙ୍କ ପାଇଁ ନୁହେଁ, ଦର୍ଶକମାନଙ୍କ ପାଖରେ ସେ ବହୁତ ମାନେ ଉଚ୍ଚକୋଟୀର ଅଭିନୟ ପ୍ରେଜେଣ୍ଟେସନ୍ ଦେଇପାରନ୍ତି, ବେଟର୍ ଆର୍ଟିଷ୍ଟ। ଖାଲି ଆର୍ଟିଷ୍ଟ ହେଲେ ହେବନି, ପ୍ରଥମେ ଭଲ ମଣିଷ ହେବା ଦରକାର। ସଂଗଠନ ଆମର ଏଇଟା ଗୋଟେ ଟିମ୍ ୱାର୍କ। ଆମେ 5 ଜଣ ମିଶିଲେ ଗୋଟେ ପ୍ରେଜେଣ୍ଟେସନ୍ ଆମେ ଭଲ ଭାବେ ଦେଇପାରିବୁ। କିନ୍ତୁ ସେ ପାଞ୍ଚ ମନ ନେଇକି କାମ କରନ୍ତିନି। ଯେଉଁ ଉଲିଆ ଗାଈ ଆଉ ଓହ୍ଲେଇ ଗାଈ ଯେଉଁ ଥିଲେ, ସେମାନେ କ'ଣ କରନ୍ତି ନା ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମୁଁ କହିଥିଲି ନା, ଏ ଅଳିଆରୁ ବାହାରି ଯିବାର ଅଛି, କାହିଁକି ନା ଯଦି କାଦୁଅକୁ ଓହ୍ଲେଇବି, ଗୋଡ଼ ମୋତେ ଧୋଇବାକୁ ପଡ଼ିବ। ତେଣୁ ଆଲ ସଖୀ ଆପଣା ମତେ ଆପେ ରଖି, ଯେହେତୁ ମୋ ଚିନ୍ତାଧାରା ସହିତ ଏଥର ପ୍ରଯୋଜକ ତାଙ୍କ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ, ସିଏ ମଧ୍ୟ ତାଙ୍କ ଗୁହାଳିଟିକୁ ମାନେ ଆମର ଟିମ୍ଟାକୁ ସଜାଡ଼ି ଦେଇଛନ୍ତି। ମୁଁ କସମ ଦେଇ କହିବି, ଏଥର ଯେଉଁ ଟିମ୍ଟି ପାଇଛି ମୋ ମନ ବହୁତ ଖୁସି। ଆଉ ମୁଁ ଆଶା ରଖିବି ଏଇ ଟିମ୍କୁ ନେଇ ମ୍ୟୁଜିସିଆନ୍, ଟେକ୍ନିସିଆନ୍, ଆର୍ଟିଷ୍ଟ, ଡ୍ୟାନ୍ସର ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ନେଇକି ମୁଁ ଆପଣମାନଙ୍କ ପାଖରେ ଆପଣଙ୍କ ମନକୁ ମନୋରଞ୍ଜନ କରିଲା ଭଳିଆ ନାଟକ, dance, melody, music, light, sound, decoration ସବୁ ଆପଣଙ୍କ ମନକୁ ଛୁଇଁଲା ଭଳିଆ ପ୍ରେଜେଣ୍ଟ କରିପାରିବି ବୋଲି ଆଶା ରଖିବି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆମେ ପୁଣି ଭେଟିବା ବାପି ପଣ୍ଡାଙ୍କୁ ପୁଣି କିଛି ଦିନ ବ୍ୟବଧାନରେ। ନାଟକ ପରିବେଷଣ କଲା ପରେ ଦର୍ଶକ କ'ଣ ମତାମତ ଦେଉଛନ୍ତି, ଆମେ ପୁଣି ବାପି ପଣ୍ଡାଙ୍କୁ ପଚାରିବା। ଧନ୍ୟବାଦ।
ଆକ୍ଚୁଆଲି ଆମେ କ'ଣ କି ମଞ୍ଚ ଉପରେ ଆପଣମାନଙ୍କ ସହିତ କିଛି ସମୟରେ ଲାଇଭ୍ ପ୍ରୋଗ୍ରାମ୍ କରୁ, କିନ୍ତୁ କିଛି ଦର୍ଶକ ଅଛନ୍ତି ସେ କ'ଣ କି ମଞ୍ଚ ସାମ୍ନାକୁ ଆସିବା ପାଇଁ ଭୟ କରନ୍ତି କିମ୍ବା ସମୟ ତାଙ୍କୁ ସାଥ ଦିଏ ନାହିଁ। ଯେହେତୁ ଏ ଚ୍ୟାନେଲ୍ ମାଧ୍ୟମରେ, ସେଇଥିପାଇଁ ଚ୍ୟାନେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ଯେଉଁକି ଏ ଚ୍ୟାନେଲ୍କୁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଆଜି ଯେଉଁ ଏ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଭୁବନେଶ୍ୱର ଆସି ବାଲେଶ୍ୱରରେ ପହଞ୍ଚିବା ଏବଂ ଆପଣମାନଙ୍କ ପାଖରେ ଆମକୁ ପହଞ୍ଚେଇବା, ଏ ରଙ୍ଗର ଖୋଳପା ଓହ୍ଲେଇ ପ୍ରକୃତ ଚେହେରା ନେଇକି ମୁଁ ଆପଣଙ୍କ ସାମ୍ନାରେ ଆସିବାର ଯଦି ଏକମାତ୍ର ସାଧନ ହେଇପାରିଥାଏ, ତାହେଲେ ଏହି ମାଧ୍ୟମ ଗୋଟିଏ। ଆପଣମାନଙ୍କୁ ମୁଁ ଏତିକି ଅନୁମତି ମାଗିବି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଏ ଚ୍ୟାନେଲକୁ ମଧ୍ୟ ଆପଣ ଭଲ ପାଆନ୍ତୁ, ପ୍ରେମ କରନ୍ତୁ ଏବଂ ବିନ୍ଦାସ ରୁହନ୍ତୁ। Don't worry, be happy. ମୁଁ ଆସିବି ପୁଣି ଆଉ କେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
When everything is